ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭିଡ଼ିଓକୁ। ତ ଘରେ ତ କେହି ନାହାନ୍ତି, ତ ମନଟା ଜମା ଭଲ ଲାଗୁନି। ଆଉ କେଟିଙ୍କର ବି ଦେହ ଖରାପ, କାହିଁକିନା ସେ ସକାଳୁ ପୁରା ତାଙ୍କ ମୁଣ୍ଡ ବୁଲଉଛି, ତ ବାନ୍ତି ହେଉଛି। ତ ତାଙ୍କୁ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖକୁ ନେଇକି ଯିବି, କ'ଣ ହେଇଛି ଦେଖେଇକି ଆଣିବି। ଆଉ ଏମିତି ତ ଚାଲିଛି। ତ ଗେହ୍ଲା ଏକା ବାହାରୁଛନ୍ତି ଆସିବେ ବୋଲି, ଫୋନ୍ କରିଥିନି, ଗେଲେ ବି କହିଲେ ଆମେ ପଳାଉଛେ। ଆଉ ମୁଁ କହିଲି ଆଗେ ଡକ୍ଟର ତ ଦେଖେଇ ସାରେ, ମାନେ ମ୍ୟାଡ଼ାମକୁ ଦେଖେଇକି ଆଣିସାରେ, ତାପରେ ତୁମକୁ କହିବି। ଆଉ ତ ବର୍ତ୍ତମାନ ହସ୍ପିଟାଲକୁ ଯିବା। ଆଉ କେଟି ଏକା ସେପଟେ ସବୁ ବାହାରୁଛନ୍ତି। ଆଉ ହସ୍ପିଟାଲ ଆସିଲା ପରେ କ'ଣ ହେଉଛି ତ ଆପଣମାନଙ୍କୁ ସବୁ କହିବି। ତ ସେ ଚାଲନ୍ତୁ ହସ୍ପିଟାଲକୁ ଯିବା। ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛେ। ତ ବର୍ତ୍ତମାନ କେଟି ମାନେ ତାଙ୍କ ମୁଣ୍ଡଟା ବୁଲଉଛି ଯେହେତୁ ସେ ବସି ପାରୁନା, ମାନେ ଠିଆ ହେଇପାରୁନାହାନ୍ତି, ଏଠି ଆସି ବସିଛନ୍ତି। କ'ଣ ମୁଣ୍ଡ ବୁଲା ଛାଡ଼ିନି? ହଁ, କ'ଣ ଏଇ ଠିଆ ହଉନ?
ଲାଇନ ଆସୁନି।
ହୁଁ।
ଲାଇନ ଆସୁନି।
ଲାଇନ୍ ଆସିନି, ଯିବ।
ହୁଁ।
ବର୍ତ୍ତମାନ ଭିତରେ ମ୍ୟାଡ଼ାମ୍ ଦେଖୁଛନ୍ତି। ଆଉ ଏତିକି ଜଣ ଅଛନ୍ତି ସବୁ ଲାଇନ୍ର। ଯେହେତୁ ଆଜି ରବିବାର, ତ ଟିକେ ଅଳ୍ପ ଭିଡ଼ ଅଛି। କ'ଣ ଖାଇବ? ଜୁସ୍ ଆଣିଦେବି ନା? ହଁ, ଆମେ ଆସିଗଲେ। ଏଇଟା ଆମ ଗୋପାଳପୁର ହସ୍ପିଟାଲ। ଆଉ ଏତେ ଭିଡ଼ ଥିଲା ଯେ ତ ବସି ବସି ପୁରା ବିରକ୍ତି ଲାଗିଲାଣି। ଆଉ ତ ଚାଲନ୍ତୁ ମେଡ଼ିସିନ ନେଇକି ଘରକୁ ଯିବା। ବର୍ତ୍ତମାନ ଆମେ ଯାଉଛେ ମେଡ଼ିସିନ ଆଣିବା ପାଇଁ। ଏଇ ଗୋଟେ ଇଞ୍ଜେକ୍ସନ୍ ଦେଇଦେନି ନା, ଇଏ ଆଙ୍କୁ ଦେଇଦେ। ଦେବୁ ନା ଇଞ୍ଜେକ୍ସନ୍ ଦେବୁ ନା? ତ ପ୍ରତ୍ୟେକ ଥର ଆସେ, ଦେଖା କେବେ ପାଇନା, ଆଜି ଦେଖା ପାଇଛେ ଆଜି।
ପୁଣି ଆସିବ ସେଇ ଯୋଉ ଗଭର୍ଣ୍ଣମେଣ୍ଟର।
ତ ବର୍ତ୍ତମାନ ଆମେ ଗ୍ଲୁକୋନ୍ ନେଇକି ଯିବା, ଖରା ଦିନ ଆଇଲାଣି।
ସିଲ୍ କାଲିରେ ଦିଅ ନା।
ଆଉ ଏଟା କେତେ ଟଙ୍କା?
ଏଇଟା ନେ, ଏଇଟା ଗୋଟେ ସହିତ ଆଉ ଗୋଟେ ଫ୍ରି ଏଇଟା।
ଦେଖନ୍ତୁ, ହସ୍ପିଟାଲ ଆସିଲା ତ କେଟି ତ ବହୁତ ମାନେ ତାଙ୍କ ଦେହ ଖରାପ। ଜୁସ୍ଟା ପିଇ ଦିଅ। ହଁ, ପିଇ ଦିଅ। ତ ଭଉଣୀ ଜୁସ୍ ପିଉନି। ଦେଖ କେତେ ଟଙ୍କା ଆଣିକି ଦେଉଛି, କିଛି ଖାଉନି। ଯଦି ନ ଖାଇଲେ ଲାଷ୍ଟରେ ମୋ ନାଁରେ କେସ୍ କରିବ।
କେସ୍ ତ ତମର ଅଲରେଡ଼ି ଦେଇକି ମୁଁ ଆସିଛି ଘରୁ।
ହଁ,
କେସ୍ ଅଲରେଡ଼ି ଦେଇକି ଆସିଛି ଘରୁ।
ଦେଇକି ଆସିଛ।
ହଁ, ମା ମନା କରିଥିଲା, କହିଲେ ନା ନା, ମୋ ଜୋଇଁର କିଛି ଭୁଲ ନାହିଁ। ମୁଁ କହିଲି ସେ ଜୋଇଁ ଫୋଇଁ ମୁଁ ଏଠି ଦେଖିବିନି, ଯେହେତୁ ଭଉଣୀ ଦେହ ଖରାପ, ସେଠି ଜୋଇଁ କିଛି କାମ ଦବନି। ପିଇଦେ ଜୁସ୍। ଦେଖିବା ନା
ଏ ଜବରଦସ୍ତ ପେଇ ଦେଇନି, କିଛି ଖାଉନାହାନ୍ତି, ମୋତେ ବଡ଼ ବିରକ୍ତି କରାଉଛନ୍ତି।
କଣ ତୁ ଗୋଟେ ପିଉନୁ ଗୋଟେ ଜୁସ୍ ଗୋଟେ କଣ ମାନେ ତୋ ଭଳିଆ ମୁଁ
ମୋତେ ଯିଏ ନ ଜାଣିଛନ୍ତି ମୁଁ ସବୁ ପିଇ ଦିଅନ୍ତି, ଖାଇଦିଅନ୍ତି।
ବାସ୍ ସେଇଟା ତମେ ଖାଇଛ ବୋଲି ସେ ତା ଦେହ ଖରାପ।
ହଁ, ତମ ଭାଇ ଆଇଲାଣି, ଭାତଟା ବାଢ଼ିକି ଦେବ ନା?
ଖାଇ ନାହିଁ ଛୁଆଟା।
ନା ମୁଁ ଭାତ ବାଢ଼ିବି? ସେ ତ କିଛି କହୁନ, ସେ ତ କିଛି ତ କହୁନାହିଁ।
ତମେ ବାଣିନ, ସେ କଷ୍ଟ କରିବ ନାହିଁ, ସେ କିଛି କଷ୍ଟ କରିବନି ହେଲା।
ଜୁସ୍ଟା ପିଇଦିଅ, ପିଇଦିଅ। ତମ ଭାଇ ଆଇଛି ଏବେ, ଭଲ ଲାଗିବ ନା? ମୁଁ ତମ ଭାଇ ପରା ଡକେଇଛି।
ଗୁପଚୁପ ଖାଇନି ଦବୁ ନହେଲେ ଗୁପଚୁପ ବନେଇକି।
ଗୁପଚୁପ
ହଁ ନା ନା, ସେ ଭଉଣୀ ଦେହ ଖରାପ ହେଲେ ତାର ହଁ ମାରିବ ତମ ଭଳିଆ ନାହିଁ।
ମୁଁ କହିଲି ଆଳୁ ନାହିଁ, ମୁଁ ବନେଇ ପାରିବିନି।
ଆଳୁ ନାହିଁ ମାନେ ଜଲ୍ଦି ବନ, ବେଶୀ କଥା କହ।
ନା, ଏତେ ମୁଁ ଆଉ ସିଝେଇ ପାରିବିନି।
ଆମେ କିଛି ଜାଣିନୁ।
ତ ଭଉଣୀ ଦିଅ 15 ଦିନ ନେଇଯା, ଭଲ କରି ଆଣେ।
କହିଲି
ଦେହ ବହୁତ ଖରାପ, ତ ସେଥିପାଇଁ ହେପା ଆସିବ ବୋଲି ମୁଁ ତାକୁ ମନା।
ଗାଧା ଗୁଧି କରିନି, ଦେଖିପାରୁଥିବେ ମାନେ ଟୋଟାଲ ମୁଁ ଆସିଛି ସେଭଳିଆ।
ଆଉ ମୁଁ ଯେତେବେଳେ କହି ସେ ଫୋନ୍ କରିଥିଲା, କହିଲା କେଉଁଠିକି ଆସିଛ କି ଭାଇ? ମୁଁ କହିଲି ହସ୍ପିଟାଲ ଆଇଛି, ତୁ ଫୋନ୍ ରଖିନି। ଦେଇ କହିଲେ କ'ଣ ହେଇଛି? ମୁଁ ନା ଟିକେ ମୁଣ୍ଡ ଫୁଣ୍ଡ ଘୁରଉଛି, ଖାଲି ବାନ୍ତି ହେଉଛି, ତ ଦେଖେଇ ମ୍ୟାଡ଼ାମକୁ ଦେଖେଇତେ ନେଇଥିନି। ତ ସେଠି ତାର ହାପି ତାର କିଛି କହିନାହିଁ, ଆସିକି କହୁଛି ମୁଁ ଆପଣା ଧରିଲାଣି। ପୁଣି ମୁଁ ଆସିକି ପୁଣି ରୋଷେଇ କରିନି। ତ ଆମେ ମାମୁଁ ଘରେ କହିଦେଇଥିଲେ ରୋଷେଇ କରିବାନି ବୋଲି, ଶଳା ହେଇଛି, ଆଉ କ'ଣ କରିବା ଆଉ?
ଠିକ୍ ଅଛି, ନା ଭଲ ହେଇଯିବ, ମୁଁ ଆଇଲିଣି, ଭଲ ହେଇଯିବ ଏବେ।
ହଁ ହଁ, ଭାଇ ରହିନେ ଆଜି ରହିବୁ କିନ୍ତୁ।
ହେ ନା।
ହଁ, ଆଜି ରହିବୁ, 2 ଦିନ ରହିନେ, ମାନେ ଭାଇ ରହିନେ ଟିକେ।
ହେ ଗାଧେଇନି, ସେଭଳିଆ ପଳେଇ ଆସିଛି, ଦେଖିପାରୁନି।
ଦେଖନ୍ତୁ, ଇଏ ଗାଧେଇ ନାହିଁ, ସେମିତି ପଳେଇ ଯାଇଛି, ମାନେ ଏତେ ଇଏ। ଜୁସ୍ଟା ପିଇ ଦଉନ।
ପିଉନୁ ଏଟା, ପିଇଦେ ପିଇଦେ।
ଏଇ ସେ କିଛି ଖାଉନାହାନ୍ତି, ମୁଁ ବା ହାତ ବାଢ଼ୁଛି।
ଭାଇ ବାଡ଼, ଭୋକ ଲାଗିଲାଣି ମତେ ଯୋଉ। ଜଲ୍ଦି ଜଲ୍ଦି।
ନହେଲେ ହାପି ପାଇଁ ମାଛ ତରକାରୀ ବାଢ଼ି ଦେଇଛି, ଭାତ ବାଢ଼ି ଦେଇଛି।
କଣ ହେଇଛି ପଚାରୁନୁ କିଛି?
ସାରେ ଆସନ୍ତୁ ବସିବେ। ଜଇଁ ପୁଅର ମୁଁ 10 ଥର ଡାକିତେ ପଡ଼ୁଛି, ଯେହେତୁ ଶଳା ତୁ ମୋତେ ଡାକୁଛୁ 50 ଥର, ତ ମୁଁ ସେଥିପାଇଁ ତୋତେ ଡାକୁ।
ହେ ଲେଟ୍ କର।
ହଁ, ତୁ ଖା।
ଏ ବସୁନୁ।
ହଁ, ଆସ ଆସ।
ଆଉ କ'ଣ ଦେବି? ପିଆଜ ଟିକେ ଦିଅ ମାଇଁ।
ହଁ, ପିଆଜ କାଟି ଆଚାର ଟିକେ ଦେବି ନା?
ହଁ, ଆଚାର କିଏ ଆଚାର ନେ, ତୋ ଭଉଣୀ ପାଇଁ ଏ ଡବାଟା ଆଣିଛେ ନା।
ମୁଁ ଆଣେ ରହିଥା, ପ୍ଲେଟ୍ ଆଣେ ଲୋ।
ଖାଇବୁନି ଆଚାର?
ମାଛଟା ଏତେ ଖରାପ।
ମା ଉଠୁ, ଛୁଆ ମାରି ଯାଉ।
ହଁ, ସରି,
ହଁ।
ତୋର
ହେପି ହେଇଛି,
ହଁ,
ଆଇଲେଣି ବାପା, ଗୋଟେ
ହେପି ହେଇଛି।
ସତରେ ନା?
1:30 ହେଇଗଲା ଲୋ।
ତ ଦେଖନ୍ତୁ, ଯାହା ହଉ।
ଭଲ ରାନ୍ଧେ ଭଲ।
ହଁ, ମୁଁ ଯଦି ନା ତ ଯଦି କେତେ ଦେହ ଖରାପ ନେଇ, ମୁଁ ଆହୁରି କେତେ ଯେ ଟିକେ ପକୋଡ଼ା ଫକୋଡ଼ା କରିକି ଦେଇଛନ୍ତି, ଚିଲି ଚିକେନ୍ ହଁ କରିକି ଦେଇଛନ୍ତି।
ଉପର ଖାଇଯିବେ, ସେ ଢଙ୍କା ହେଇଛି ଡ୍ରମଟା ସେଇଟା।
ହଁ,
ହଁ, ପେସେଣ୍ଟ
ପାଇଲୁନି ପାଣି।
ହଁ, ସେଇ
ମେଡ଼ିସିନ ଖାଇଲା ପରେ ବି ଭଲ ଲାଗୁନି।
ଢଙ୍କା ହେଇଛି
ହଁ।
ନଡା ମତେ ଦେଇଦେ, ମୁଁ ପୁରା ଟିକେ ଗାଧାଏ।
ନା।
ହଁ,
ଜୁସ୍ଟା ପିଇଦଉନୁ, ପିଇଦେ।
ମୁଁ
ମୁଣ୍ଡ ବିନ୍ଧୁଛି ମାଇଁ? କାହିଁ ଏମିତି ହେଉଛି କହିବା? ଖାଇବା ପିଇବା ନା କ'ଣ? ତମ ଝିଅ କଥା ତମେ ବୁଝ।
ଖାଇନି, ଏସିଡ୍ ହେଇଯାଉଛି ତାକୁ, ଏସିଡ୍ ହେଇଯାଉଛି,
ହଁ, ଏସିଡ୍ ନା?
ଏସିଡ୍ ହେଇକିରି ବାନ୍ତି ହେଉଛି, ମୁଣ୍ଡ ହେଉଛି, ଏସିଡ୍।
ଟାଇମ୍ରେ ଖାଉନାହାନ୍ତି।
ମୁଁ ଜୁସ୍ଟା ଖାଇଦେ।
ଖାଇଦିଅ ଟିକେ, ଭଲ ଲାଗିବ।
ହୁଁ,
କିସ ହଉଛି କହୁନ?
ସେ ବାନ୍ତି ହେଉଛି ଯେ।
ମାମୁଁ ଘର ଭାତ ଖାଇକି ଆଇଲେ, ବାନ୍ତି କରିଦେଇକି ଆଇଲେ,
ହଁ
ଚାଲି ପାରୁନାହାନ୍ତି। ମାଇଁ, ତମକୁ ପରା ମନା କଲା କେଟି ଛୁଞ୍ଚ ମାରନି।
ହଁ, ସେ ପଡ଼ିଛି ବାନ୍ତି ଛାନ୍ତି କରିକି ରାନ୍ଧି ବାଢ଼ିକି ଦେଲା, ମୁଁ ଖାଇନି ନା। ଆଉ ଛୁଆ ମତେ ବି କଷ୍ଟ ହେଲେ କିସ ହବ? ସେ ମାରି ଆଣିଲେ ସରିଯିବ। ସେ ଖରିକି ଦେନେ, ମୁଁ ଏ ଛୁଞ୍ଚ ଗୁଡ଼ ଦେଇକି ମାରି ମୁଁ ଜାଣିବି।
ତ ବର୍ତ୍ତମାନ ଗେଲି ଏକା ନାହାନ୍ତି ବୋଲି ତ ମାଇଁ ଆସିଛନ୍ତି। ଆଉ ମାଇଁ ବି ଭାତ ଟିକେ ମାନେ କେଟି ରାନ୍ଧିଥିଲେ, ମାଇଁ ଜାଳ ପକେଇ ଦେଇଥିଲେ।
ମୁଣ୍ଡ ପୁରା ପ୍ରବଳ ପେନ୍ ହଉଛି।
ଯାହା ହଉ,
ହସ
ଭାଇ ପରି ଭାଇ ପରି ଭାଇ ପରି କିଏ ହବ ସୁନା ରୂପା ଗଉଣୀ, ଗୋଟେ ଗୀତ ନାହିଁ ନା?
ମା ପରି ଗୀତ କରେ ତ କହୁଛ ଭାଇ ପରି। କଲର ଆଉ ହଁ,
ଏଥର ମୁଣ୍ଡ ବିନ୍ଧା ଛାଡ଼ିଯିବ ହଁ ନା?
ସିନ୍ଦୁରଟା ଲାଗିଗଲା ନା?
ନାଇଁ, ଏସିଡ୍ ହେଇକି
ଦେଖିକି ଗଲୁ।
ହଁ, ଏଇ ଏସିଡ୍ ଖାଇବା ଟୋଟାଲ ଲେଟ୍ କରୁଛନ୍ତି।
ଖାଇବ, ସୁଧୁ ଦିଟା ଖାଇବ କି
ଆଜ୍ଞା,
ମା, ଏତେ ବଢିଆ
ତାଟିଆରେ ଭାତ ଖାଇବ ନା, 20-22 ବର୍ଷର ଛୁଆ
ହଁ
ବଥା ଫଥା କୁଆଡ଼େ କମିକି ପଳେଇବ ହେଲା
ହଁ,
ମା, ତମେ ମତେ ଘଷିଥିଲେ କିଛି ବି ଲାଗୁନଥିଲା।
ନା କଣ?
ମୁଁ ଘଷୁନି କିଛି ବି ଲାଗୁଥିଲାଣି ଅଛି ଯେତେ ହେଲେ ତମ ଭାଇ ତ।
ବଥା ଫଥା କୁଆଡ଼େ ଘଷିକି ପଳେଇବ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଗରୁ ଘରେ ମୁଁ ସମସ୍ତଙ୍କୁ ପ୍ରାୟ ଘଷେ, ମୋ ଛୁଆମାନଙ୍କୁ ଖାସ କରି ଛୁଆମାନଙ୍କୁ, ମାନେ ଗୋଡ଼ ହାତ ବିନ୍ଧିଲେ ଇଏ କଲେ ମୁଁ ପ୍ରବଳ ଘଷେ।
ମା, କେତେ ସୁନ୍ଦର ରାଣ ପକଉଛୁ।
ହଁ,
ଅଛି, କିନ୍ତୁ ମାଆକୁ ଦିନେ ଜୀବନରେ ଘଷିନି।
ଓ ମା, କେତେ ସୁନ୍ଦର ଲାଗୁଛ।
କାହିଁକି? ମୁଁ ମୋ ମାର ଖାଲି ପାଦରେ ତେଲ ମାରିଦିଏ, ଘଷିଦିଏ।
ମୁଁ କେବେ ଘଷିନି, ମା ବହୁତ ଥର ଘଷିଛି।
ନା। ସେ କଡ଼ାର ତରକାରୀ ସରିଯାଇଛି ନା ଲୋ?
ହଁ, ସେ କରିଦବ କେଟି, ମୁଁ କରିଦେବି, ତମେ କାମ କର। ଦେଖନ୍ତୁ, ମାଇଁ ଏଠି ମନା କଲା ପରେ ବି ସବୁ କାମ କରୁଛନ୍ତି ବସିକି।
ଭଲ ଲାଗୁଛି ନା?
ମାଇଁ ସେଇଠି ରଖିଦବ, କେଟି ଧୋଇଦବ।
ତ ମାଙ୍କୁ କହିନି ଘଷିଦେ, ସେ କଲେ ମାନେ
ହଁ, ହଁ,
କ'ଣ?
ଏଇଟା କଲେ ଏଇଟା ହାତ ମାରିଦେଇକି ପଳେଇଲେ ଏଠି।
ହଁ,
ଆରେ ମୁଁ ତ ଘଷିଛି, କହିଲା ନା ଅମୃତାଞ୍ଜନ ମାନେ ଛାଡ଼ିଯିବ।
ଭଲ ଲାଗୁଛି।
ହଁ, କେତେ ସୁନ୍ଦର ଲାଗୁଛି।
ଓହୋ, ବଢ଼ିଆ ଘଷିଛ।
କୁହନି।
ଯାହା ଶଳାକୁ ଡାକିଛି ଠିକ କାମ ଟାଇମରେ।
ହଁ, ପ୍ରପର୍ଟି ସଜେଇଛ ମତେ, ପ୍ରପର୍ଟି ସଜେଇଛ ମତେ।
ହଁ, ଆଉ ଆରେ 4-5 ଦିନ ରହ। ଆରେ ପକୋଡ଼ା କରିମି ସନ୍ଧ୍ୟାବେଳକୁ।
ଥାଉ ଥାଉ। ହଁ
ପକୋଡ଼ା ଖାଇବୁ ନା ହାପି? ସନ୍ଧ୍ୟାବେଳକୁ ଯିବା, ଚିକେନ ଆଣିବା, ପକୋଡ଼ା କରିବା।
ହଁ,
ହଁ,
କୋଉଠୁ ଶିଖିଥିଲୁ କହନି?
ଏଇ ମୋତେ ଟିକେ ଶିଖେଇ ଦେବୁ ନା?
ମୁଁ ଭଲ ଘଷେ ହେଲା, ମୁଁ କିନ୍ତୁ କାହାକୁ ଦେଖେନି, କାହିଁକି ମାନେ ସବୁ ଘଷତେ କହିବେ, ସବୁ ଘଷତେ କହିବେ।
ଗୋଟେ ପାର୍ଲର ଖୋଲିଦେବୁ ନା?
ଥାଉ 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 ରେ।
କମିଲା ତ କଥା।
ତ ଫାଇନାଲି ମୁଣ୍ଡ ବିନ୍ଧା ଛାଡ଼ିଗଲା।
ମା, କେତେ ସୁନ୍ଦର ଲାଗିଲା।
ତ ମାନେ ଆପଣମାନେ ଭାବୁଥିବେ ମୁଁ କୋଉଠି ଘଷା ଶିଖିଛି, କୋଉଠି ବି ଶିଖିନି, ଏମିତି ଘରେ ପ୍ରାୟ ସମସ୍ତଙ୍କୁ
ଦେ ଉଠିକି ବସନି।
ମୋ ରାଣ ପକେଇକି କହୁଛୁ, ମତେ କେତେ ସୁନ୍ଦର ଲାଗିଲା।
ଟିକେ। ହଁ, ଦିଦିଙ୍କ ମୁହଁରୁ ଶୁଣିବା କେମିତି ଲାଗିଲା, କେମିତି ଲାଗିଲା?
ବଢିଆ ଲାଗିଲା ବେ।
ହଁ, କଥା କମିଲା ତ?
ସେତିକି ତ।
କାମୁଡ଼ି ଘଷୁଛ ତମେ କଣ ବିଲେଇ ନା କୁକୁର?
ଦାନ୍ତ କାମୁଡ଼ି ଘଷିଥିଲି ନା? ହଁ,
ଦାନ୍ତ ଫାନ୍ତ କାମୁଡ଼ି ଘଷୁଛ।
ମୁଁ ସବୁ
ଓକେ, ହଉ, ପିଇଦେ ଜୁସ୍ ଫୁସ୍।
କେଟି ଆମର ଏଠି ଝାଡ଼ୁ ମାରୁଛନ୍ତି।
ଆଉ
ମତେ ଦେ, ମୁଁ ଖରିକି ଦିଏ, ଦେ ଦେ, ତୁ ଶୋଇବୁ ଯା।
ନା ନା, ମୁଁ ଖରକି ନା ନା, ମୁଁ ଖରକି ଦେବି। ତ କେତେ କାମ କଲ।
ତୁ ଦେ, ମୁଁ ଖରିକି ଦିଏ ରେ, ସେ ଘର ଖରିକି ଦେ ନା।
ନା, ତମେ ଯାଅ।
ତୁ ମତେ ଦେ, ମୁଁ ଖରିକି ଦିଏ। ତୁ ଦାଣ୍ଡ ଖରିକି ଦେବୁ ଯା, ମତେ ଦେ, ମୁଁ ଖରିକି ଦଉଛି।
ନା, ତମେ ଯାଅ। ନା ନା, ମୁଁ ଖରକି ଦେବି, ମୁଁ ଖରକି ଦେବି।
ଆଉ ତୁ ଦେ ମତେ ଖରିକି, ମୁଣ୍ଡ ଉଳି ପଡିବ, ଦେ ମତେ ଦେ ଦେ।
ନା, ମୁଁ ଖରକି ଦେବି, ତମେ ଯାଅ।
ଆରେ କେହି ଘର କରିନି, ମୁଁ ଖରକି ଦେବି।
ନା ନା, ମୁଁ ଖରକି ଦେବି, ତମେ ବସ।
ଏ ଦେଖନ୍ତୁ କେନ
ତମ ନିଜ ଦେହ ଭଲ ନାହିଁ।
ଆଉ
ତମେ ଟିକେ ମାଇଁ ଶୋଇ ପଡ଼ିଲ। ସେ ଜୁସ୍ ପିଇଛି ନା ଦେଖନି,
ମୁଁ ସେ ନା ପିଇନି, ସେଇ ଅଛି ପରା ଏଇ ସେଇ।
ଏ ପିଉନା,
ତୁ ମତେ ଦେ, ମୁଁ ଖରିକି ଦଉଛି ଦେ।
ନା ନା, ମୁଁ ଖରକି ଦେବି, ତମେ ଯାଅ।
ଆଉ ଗୋଟେ କିସ ରହିଲା?
ସେ ଥାଉ,
ସେ ଥାଉ, ସେ ସବୁ ହୁଁ।
ଏଇଟା ମଜା ହେଇଛି, ଏଇଟା ମଜା। ଏଇଟା ଆଇଁଷଟା ସେଇଟା
ସେଟା ମୁଁ ମାଜିଦେବି। ସେ ସବୁ କରେଇ ଫରେଇ ଦେଇଦେବ, ଯାଅ ତମେ କରିବେ। ତମ ନିଜ ଦେହ ଭଲ ନାହିଁ, ସିଏ ଏଠି।
ତ ଫ୍ରେଣ୍ଡ, ତ ଗେହ୍ଲା ଗେଲି ତ ଯାଇଛନ୍ତି କେଉଁଠି କନି ଆମର ଯେଉଁ ଶାନ୍ତି ଦିଦି ଘରୁ, କାହିଁକିନା ଶନି ମେଳା ଥିଲା। ସେ ଯେତେବେଳେ ଗେଲା ଫୋନ୍ କରିଥିଲା, ଯେତେବେଳେ ଜାଣିଲା କେଟି ଦେହ ଖରାପ, ଆଉ ସେ ମାନେ ବାଟରେ ଆସୁଛନ୍ତି, କାହିଁକିନା କକା ଝିଅକୁ ବି ନେଇକି ଆସିବେ। କକା ଝିଅର ତାର ବାହାଘର ହେଇଯିବ, ଆଉ ସେଥିପାଇଁ ତାକୁ ନେଇକି ଆସିବେ। ମୁଁ କହିଲି ଏକାଥରେ ନେଇକି ଆସିବ, ସେ କହୁଥିଲା ଆଗେ ପଳେଇ ଆସିବେ। ଆଉ ମା ବି ନାହାନ୍ତି, ମା ବି ଯାଇଛନ୍ତି ହସ୍ପିଟାଲ, କାହିଁକିନା ଆମର ଯେଉଁ ଭାଉଜଙ୍କର
ସେ ଘର ଖରିକି ଦେଇଛୁ।
କରେଇ ମାଜିଦେବି, ମନା କରିବି ହାତ ଧୋଇକି ଆସ।
ମିଠା ଖିଆ ହେଇଥିଲା ଆପଣମାନେ ଦେଖିଥିବେ, ଆଉ ତାଙ୍କର ଡେଲିଭରି ହେଇଛି, ତ ତାଙ୍କର ଗୋଟେ ପୁଅ ହେଇଛି, ତ ମା ହସ୍ପିଟାଲ ଯାଇଛନ୍ତି। ଆଉ ଆମେ କେଟି ମୁଁ ଥିଲେ, ଆଉ ଯେତେବେଳେ ଜାଣିଲେ କେଟି ଦେହ ଖରାପ, ତ ମାଇଁ ଆସିଥିଲେ, ହସ୍ପିଟାଲ ନେଇକି ଯାଇଥିଲେ ସାଙ୍ଗର, ଆଉ ଦେଖେଇକି ଡକ୍ଟର କତିକି ଆଣିଲେ।
ଏଠି ଶିକାର ମା କିସ ଅଛି ଲୋ?
ଆଉ ଟିକେ ଏସିଡ଼ ହେଇ ବଢ଼ିଯାଇଛି, ଆଉ କାହିଁକିନା ଟିକେ କେହି ନଥିଲେ କେଟି ସବୁ ଯେ ଶୀତ ଦିନ ସରିଗଲା, ଆଉ କମଳା ଏକା ସବୁ ଆଜି କାଚିକି ରଖିଛନ୍ତି, ବୁଝିଲ ନା ମାଇଁ?
ହୁଁ
ଏ ଯେ କମଳ କଚାକଚି କରିଛି, ଆଉ ଖାଇବା ଲେଟ୍ କରିଦେଇକି ବାସ୍।
ହୁଁ। କମଳା ଆଜି କଚା ହେଇଛି।
ହଁ, ଶାଢ଼ୀ ଫାଢ଼ୀ ସବୁ କହିଲେ କେହି ନାହାନ୍ତି, କିଛି ତ କାମ ନାହିଁ, ମୁଁ ଯାଉଛି ସବୁ କାମ କରିଦିଏ। ତ ସେଇ ଯେ କାମ ସରିଛି, ସେଇ କାମ ସରିଲା ବେଳକୁ ଲେଟ୍ ହେଇଗଲା, ଏସିଡ଼ ବଢ଼ିଗଲା, ଏସିଡ଼ ମୁଣ୍ଡକୁ ଚଢ଼ିଗଲା।
ହଁ, ଏସିଡି ବଢିଆ।
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହୁଛି, ଯେବେ ବି କାମ କରନ୍ତୁ ତ ଆଗେ ଖାଆନ୍ତୁ। ମା ଯେତେବେଳେ ରୁହେ ସକାଳୁ କେଟିକି ପାଟି କରିକି ଖୁଆଏ, ଗେଲି କହ ଆଗେ ଖାଇବ ପଛରେ କାମ କରିବ।
କାମ କରିବ। ହଁ,
ତ ଗୋଟେ 2 ଦିନ ମା ନାହିଁ, କାଲି ଥିଲା ସକାଳୁ ତାଙ୍କୁ ଡେଲି ଆମର ଖାଇବା ନାଗି ମା ଗାଳି ଦିଏ, ଆଗେ ଖାଇବ ପଛରେ କାମ କରିବ। ସକାଳୁ 5ଟା ବେଳକୁ ଠାକୁର ପୂଜା ବରଂ କରିଦିଅ। ତ ଆଜି ଦେଖନ୍ତୁ ମା ଗୋଟେ ଦିନ ନାହିଁ ବୋଲି ଏତେ ଅସୁବିଧା ହେଇଗଲା।
ରଖ ନା ନା, ଦେଖ।
ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
ରୋଷେଇ ଘର ଖରିକି ଦେଇ ଯା, ଖରିକି
ପାଣି ଢାଳିଦେବି, ମୁଁ ମାଞ୍ଜିଦେମି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.
ହଉ, ମୁଁ ଢାଳି ଦେବି।